ତ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବ ଭିଡ଼ିଓରେ ମାନେ ଦେଖିଥିବେ ଯେ ଆମ ବିଜୁ, ଆମ ପୁରା ଫ୍ୟାମିଲି, ମାଉସୀ ଏକା, ଆଈ ଏକା ସମସ୍ତେ ଯାଇଥିଲେ ବେବି ଘରକୁ ଆମର ସୁକୃତ କରିବା ପାଇଁ, ଯେଉଁଟାକି ଆପଣମାନଙ୍କର ସିଆଡ଼େ ପ୍ରାୟ ଅଛି ନିର୍ବନ୍ଧ ନାଁରେ, କିନ୍ତୁ ଆମ ଇଆଡ଼େ ସେମିତି ହୁଏନି। ଆମ ଇଆଡ଼େ ଯେଉଁ ଷ୍ଟାଇଲ୍ ଆପଣ ଦେଖିବେ, ଆମର ଗାଁ ଷ୍ଟାଇଲ୍ରେ ରୀତି ନିୟମ ଅନୁସାରେ ଏମିତି ହୁଏ ହେଲା। ତ ତାପରେ ମୁଁ ଘରେ ନଥିଲି, ଆପଣମାନେ ବି ସେ ବ୍ଲଗ୍ରେ ମୋତେ ଦେଖି ମାନେ ନଥିବେ। ତ ମୁଁ ଆକ୍ଚୁଆଲି ମାନେ ଯାଇଥିଲି ଜଳେଶ୍ୱର। ତ ଦେଖିପାରୁଥିବେ କେତେ ସାରା ସପିଂ ଆସିଛି। ଆହୁରି ମୁଁ ମାନେ ଏତିକି ମୁଁ ମୋ ବାଇକ୍ରେ ଆଣିଛି, ତ ବାଇକ୍ରେ ଆଉ ଧରିଲାନି। ମାନେ ଆମ ଭେଣୀ ହେଲା, ମୋ ମାମୁଁଙ୍କ ବଡ଼ ଝିଅ, ତାଙ୍କ ହଜବେଣ୍ଡ, ମାନେ ଆମ ଭେଣୀ। ତ ଭେଣୀ ମାନେ ଟୋଟୋ ଗାଡ଼ି ନେଇକି ଯାଇଥିଲେ, ତ ତାଙ୍କ ଗାଡ଼ି ସବୁ ଲୋଡ଼ ହେଇକି ତାଙ୍କ ଘରେ ଅଛି। କେତେବେଳେ ଯାଇ ଫ୍ରି ଟାଇମ୍ରେ ଆଣିବି ହେଲା। ବଟ୍ ଆଜି କାମ ପ୍ରବଳ। ଆଜି ଆମ ପଛରେ ଦେଖିପାରୁଥିବେ ବର୍ତ୍ତମାନ, ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଷ୍ଟାଣ୍ଡ ଏକା ସବୁ ଆଜି ମାରାମାରି ଚାଲିଛି। ତ ଏପଟେ ଆକ୍ଚୁଆଲି ଖିଆ ଦିଆ ଏରିଆ ହେବ। ତ ଆକ୍ଚୁଆଲି ରିସେପସନ୍ ଦିନ ଅତି କମରେ 700, 800, 900, 1000 ପର୍ଯ୍ୟନ୍ତ ମାନେ ରୋଷେଇ ହେବ। ମାନେ ଆସିବେ ଯେଉଁମାନେ ଗେଷ୍ଟ ଏକା, ତ ସେମାନଙ୍କ ପାଇଁ ଏପଟେ ଖିଆ ଦିଆ ସିଷ୍ଟମ୍, ଭିତରେ ଖିଆ ଦିଆ ସିଷ୍ଟମ୍, ଆଉ ଏପଟେ ପୁରା ଷ୍ଟେଜ୍ ଏରିଆ ହେବ ହେଲା, ପୁରା ବଡ଼ ଷ୍ଟେଜ୍ ହେବ ତ ଅଲଗା ରେଟ୍ର। ତ ଆଜି ସବୁକିଛି ଆୟୋଜନ ଚାଲିଛି। ତ ତାପରେ ଆଜି ଆମ ଘରର କବାଟ ମାନେ ବସିନଥିଲା, ଆଜି କବାଟ ବି ଆସି ପହଞ୍ଚି ଯାଇଛି। କବାଟ ବି ଆମେ ଆଉ ଟିକେ ପରେ ଆଣିବା ପାଇଁ ଯିବା। ମେଘ ଉଠୁଛି, ତ ମାନେ ମୁଁ ଜଲ୍ଦି କହୁଛି, ସେଥିପାଇଁ ମାନେ ମୁଁ ଟିକେ ବ୍ୟସ୍ତ ଅଛି ହେଲା। ତ ତାପରେ ମାଇକ୍ ହେକା ଯେଉଁ ଆସିଛି, ମାଇକ୍ ହେକା ବାଜିବ। ତ ସେଟା ମାନେ ଗାଡ଼ିଟା ଲୋଡ଼ ହେଇକି ଅଛି ବର୍ତ୍ତମାନ, ସେଗୁଡ଼ା ବହିବା, କାରଣ ବର୍ଷା ଆସୁଛି। ସେଗୁଡ଼ା ବହି ସାରିକି ଆମେ ବର୍ତ୍ତମାନ ଯିବା ଆମ କବାଟ ଆଣିବା ପାଇଁ। କବାଟ ଆଣିଲା ପରେ ମିସ୍ତ୍ରୀ ଆସିବେ, ମାନେ ତପନ ଭାଇ ଆମର ମିସ୍ତ୍ରୀ, ତ ସିଏ ଆସିଲା ପରେ କବାଟ ବସେଇବେ। ତ ଏମିତି କିଛି କାମ ହେବେ। ତ ଆପଣମାନେ ଭ୍ଲଗ୍ଟିକୁ ବହୁତ ସାରା ଏନ୍ଜୟ କରିବେ, ମୋ ଏତିକି ଆଶା ଭରସା। ଆଜି ଇଏ ଯେଉଁ ଷ୍ଟାଣ୍ଡ ମାରା ହେଉଛି, ୟା ଉପରେ ପାଲ ପକାଇବା ଆଜି ପ୍ରୋଗ୍ରାମ୍ ଅଛି, କାରଣ ବର୍ଷା ହେଲା ମାନେ ଏଠି ପୁରା କାଦୁଅ ହେଇଯିବ ହେଲା। ତ ସେଥିପାଇଁ ଏଠି ପାଲ ଫାଲ ମାରିକି ପୁରା ଆଜି ଓକେ କରିଦିଆହେବ ଏଟା ବି। ଆଉ ଆମର ରେସନ ହାଟ ବି ଏଠି ପୁରା ପହଞ୍ଚି ଯାଇଛି। ଏଗୁଡ଼ା ସବୁ ମାନେ ଘରେ ପୁରା ସେଇ ରୁମ୍ଟାର ସବୁ ଜିନିଷ, ରେସନ ହାଟ ହଉ, ଆମ ଲୁଗାପତ୍ର ହଉ, ସେଇ ରୁମ୍ଟାରେ ଆମର ସବୁ କିଛି ରହିବ। ତ ତାପରେ ମାଉସୀ ମାନେ ଯେଉଁ ଆସିଥିଲେ, ତ ସେମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ରଖା ହେଇଛି, କାରଣ ଏବେ ମାଇକ୍ ବୁହା ହେବ। ତ ଯେହେତୁ ସେମାନେ ଆସିଥିଲେ, ବିନା କାମ କରିକି ଆମେ ଛାଡ଼ିବାନି ହେଲା। ତ କାମଟା ସେମାନଙ୍କ ଉପରୁ କରେଇ ନେବା। ଓକେ, ଚલો। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ି ଯାଉଛୁ ମାଇକ୍ ଆଣିବା ପାଇଁ। ତ ବର୍ତ୍ତମାନ ଆଗରେ ମା ମାନେ ମାଉସୀ ଆଗେ ଯାଉଛନ୍ତି, ଆଉ ମୁଁ ବର୍ତ୍ତମାନ
ଯେମିତି ହଉ ପାଲଟା ପକେଇ ଦେଇଥିବ, ଦେନ୍ ଟେନସନ୍ ନାହିଁ।
ହଁ, ତାପରେ
ଟୋଟୋ ଚାଲିଛୁ ନା?
ଗାଡ଼ି ତ ଆଣୁଛନ୍ତି।
ଗାଡ଼ି କେମିତି ଚାଲିଲି?
ମା ଆସିବନି ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଯାହା ମାନେ ବହିତେ ହେଲାନି, ଗାଡ଼ି ଭିତରକୁ ପଶିଗଲା, କିନ୍ତୁ ବହୁତ କଷ୍ଟରେ ପଶିଲା ହେଲା। ଆକ୍ଚୁଆଲି ଭାଇମାନେ ବହୁତ ମାନେ ପରିଶ୍ରମ କରିକି ଗାଡ଼ିଟାକୁ ମାନେ ପହଞ୍ଚେଇ ଦେଲେ। ତ ଏଇଠୁ ମାନେ ବହିଦେବା ଟିକେ, ପ୍ରାୟତଃ ପଳେଇ ଯିବ ଭାବୁଛି ଗାଡ଼ି।
ନା, ଗାଡ଼ି ପଶିବ।
ହଁ ନା?
ଗାଡ଼ି।
ଏଇଟା ଉପାଡ଼ି ଦେ, ଏଇଟା ଦେବେ, ଗାଡ଼ି ପଛକୁ ନେବ ତ।
ମନେ ପଡୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ସବୁ କପଡ଼ା ଏକା ସବୁ ଆସୁଛି, ଆଉ ମାଇକ୍ ଫାଇକ୍ ସବୁ ଆସିକି ଷ୍ଟକ୍ ହେଇଗଲାଣି। ତ ଦୁଇଟା ବକ୍ସ ଏଠି ଆସିଲାଣି, ଚୁଙ୍ଗା ଗୋଟେ ସେଠିକୁ ପଳେଇଯାଇଛି, ଆଉ ସେଠି ସବୁ ଖନା ଫନା, ଏଠି ପାଲ ପାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଇକ୍ ଫାଇକ୍ ସବୁ ବହି ଦେଇକି ଏବେ କବାଟ ମାନେ ନେବା ପାଇଁ ଆସିଛେ। ତ ବର୍ତ୍ତମାନ କବାଟ ନେଇକି ଯିବା। ତ ମିସ୍ତ୍ରୀ ଭାଇ ଆମର ଟିକେ ଲେଟ୍ରେ ଯିବେ ହେଲା। ଚାଲ, ହଁ, ଟେକ୍। ତ ଏଟାକୁ ପାଖାପାଖି ହାଫ୍ କିଲୋମିଟର ଉପରେ ନା ହେଇଯିବ, ହାଫ୍ କିଲୋମିଟର ଉପରେ ଆମ ମାନେ ଘର ଯା ଆମେ ଏମିତି କରି କରି ନେଇକି ଯିବା। ଆମେ ଗାଡ଼ି ଏଠିରେ ରହିଲା, ଭାଇ ଏକା ନେଇକି ଯିବ। ଆଉ ଓକେ ଭାଇ ଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଦେଖିପାରୁଥିବେ କବାଟ ଆମ ସାମ୍ନାରେ। ତ ଆକ୍ଚୁଆଲି ମାନେ ପୁରା ରାସ୍ତା ସାରା ମୁଣ୍ଡେଇ ମୁଣ୍ଡେଇ ରଖି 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 ଆଣୁଛେ ହେଲା। ଭାଇ କହିଥିଲେ କି ତମେ ନେଇପାରିବନି। ଭାଇ, 150 ଟଙ୍କା ବଞ୍ଚିଗଲା ହେଲା।
ଭାଇ ତ ମତେ କହୁଛି ଆସି ନେଇ ଚାଲିଲି।
ତିନିଟା ଚିକେନ ଚାଉମିନ ହେଇଯିବ ଆଉ।
ନା, ଗୋଟେ ହବ।
ହାଁ?
120 ଟଙ୍କା।
Chicken chowmein.
Chicken chowmein, ହଁ, ହେଇଯିବ।
ତିନିଟା ହେଇଯିବ।
ଚିକେନ୍ ଚାଉମିନ ତ ହେଇକି ଆହୁରି ପଇସା ପଡ଼ିଯିବ, କାହିଁକିନା ଆମର ମିକ୍ସ ଚାଉମିନ ତିନିଟା ହେବ।
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କବାଟଟା କେତେ ସୁନ୍ଦର ହେଇଛି। ତ ମୁଁ ମାନେ ଚଏସ୍ କରିଛି ମାନେ ଡିଜାଇନଟା, ଆଉ ଭଲ ଆଉ ଗ୍ଲେଜିଂ ବି ପୁରା ବଢ଼ିଆ କରୁଛି କବାଟଟା। ତ ସେଇଠି ଲାଗିବ କବାଟ। ହଁ, ମୋ କବାଟ ସ୍କେଚ୍ ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ କବାଟଟା କେଉଁ ଭଳିଆ ଡିଜାଇନଟା ହେଇଛି। ଆରେ ବାह!
ତ ହେଇଗଲା।
ନା, ସେଟା ମାନେ ଟେକିକି ରହିବ, ଟେକିକି ରହିବ, ମାର୍ବଲ ବସିବ ନା। ଭାଇ, ଛୋଟ ହେଇଗଲା ନା ସାର୍? ଛୋଟ ହେଇଗଲା ନା ସାର୍?
ହୁଁ, ତ ଛୋଟିଆ ହେଇଗଲା।
ନା, ଠିକ୍ ଅଛି, ସେତିକି ଟେକି। ହଁ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏମିତି କିଛି ତାର କବାଟର ସିନ୍ ରହିଲା ତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ କବାଟ ଏକା ସେଠି ବସିଛି, ଆଉ ଏଠି ବି ପୁରା ଷ୍ଟାଣ୍ଡ ମାରା ଚାଲିଛି ପୁରା ଅଲଗା ରେଟ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ଷ୍ଟାଣ୍ଡ ସବୁ ପୁରା ମାରାମାରି ସବୁ ଚାଲିଛି।
ଏବେ ହେଲା ମାନେ କବାଟର ଆମର ଲାଗିବ ଏଇ ଜିନିଷ ଗୁଡ଼ା ସବୁ କବାଟରେ ଲାଗିବ।
ଜାଣିନି।
ତ ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ଲାଗିବ କବାଟରେ।
ଏ ତୋର ଆଣିଥିଲୁ ନା?
ଏଁ?
ନା।
ତ ଭାଇ, ଏଇଟା ବାହାରେ ପଡୁଛି।
ହଁ।
ଏଇଟା
ଏଇଟା ବାହାରେ, ଏଇଟା ନଗିବୁ ତ?
ନା ନା, ଏଇଟା ବାହାର ପଟୁ, ଏଇଟା ଭିତର ପଟୁ, ଆଉ ଏସବୁ ଲକ୍ ସବୁ ଅଛି। ଆଉ ତ ବର୍ତ୍ତମାନ ଲାଗିବ କବାଟରେ। ଭାଇ ବର୍ତ୍ତମାନ ଆସିଛନ୍ତି ସବୁ ଲଗେଇକି ready କରିଦେଇଛନ୍ତି।
ଓହୋ, ଏଇଟା ତମେ ସେଦିନ ଆଣିଥିଲ ନା ଭାଇ? ଦେଇ କହୁଛ ମୋର ମେନ୍ ଅସ୍ତ୍ର ରହିଛି, ଆଣିବୁ ନିହାତି।
ହଁ, ଆଉ ବାହାରେ ତ ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ମାରା ଚାଲିଛି।
ଏଇଟା ଏଇ ମେସିନରେ ନୂଆ ଆଣିଲି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲରିଂ କରିକି ସବୁ ମାରାମାରି ଚାଲିଛି। ଯେ ଇଏ ତ ଜଷ୍ଟ ଷ୍ଟାର୍ଟ, ଆଉ ଭିତରେ ସିଲିଂ କାମ ସବୁ ହେଉଛି, ଆପଣମାନେ ଦେଖିବେ ଖୁବ୍ ଜଲ୍ଦି। ତ ଏବେ କବାଟ କାମ ଦେଖନ୍ତୁ। ଆଉ ଗୋଟେ କଥା, ଆପଣମାନେ ଆଜି ଆମର ଯେଉଁ ଝୁରକା ବସିଛି, ମାନେ ସ୍ଲାଇଡ଼ିଂ ଝୁରକା, ଆପଣମାନେ ଦେଖିନଥିବେ, ତ ଏବେ ଦେଖିବେ। ତ ଦେଖନ୍ତୁ, ଯେହେତୁ ମାନେ ଝୁରକା ବସିଛି ଆଉ ଝୁରକାର ଦୁଇଟା ଚଢ଼େଇ ବସିଛି ହେଲା। ଆମର ଇଆଡ଼େ ମାନେ ଚଢ଼େଇଟା ବହୁତ ହେଲା। ଆପଣମାନେ ମାନେ ଯେତେବେଳେ ଆମେ ଭିଡ଼ିଓ କରୁ, ଆପଣମାନେ ମାନେ ନୋଟିସ୍ କରିଥିବେ, ଚଢ଼େଇ ସାଉଣ୍ଡ ଗୁଡ଼ା ଟିକେ ଅଧିକା ଶୁଣାଯାଏ। ତ ଚଢ଼େଇ ମାନେ ଟିକେ ଇଆଡ଼େ ମାନେ ବେଶୀ ବୁଲନ୍ତି। ତ ଦେଖିପାରୁଥିବେ ସେଠି ଦୁଇଟା ହିଁ ବସିଛି ହେଲା, କେତେ ସୁନ୍ଦର ଭାବରେ। ମାନେ ସେମାନଙ୍କୁ ମାନେ ଆମ ମାନେ ସେମାନଙ୍କୁ ମାନେ ଭିତରକୁ ମାନେ ଦେଖାଯାଉନି, ସେଇଥିପାଇଁ ସେମାନେ ସେଠି ବସିଛି। ଆମେ ବାହାରକୁ ମାନେ ଦେଖିପାରିବୁ, କିନ୍ତୁ ସେମାନେ ମାନେ ଭିତରକୁ ଦେଖିପାରିବେ ନା ନା ଦୁଶୁଛି। ଚଢ଼େଇ ମାନେ ଭିତରକୁ ଦେଖାଯାଉଛି, ବଟ୍ ସେତ ଦେଖାଯାଉନି, ଅଳ୍ପ ଅଳ୍ପ ଦେଖାଯାଉଛି। ସେମାନେ ମାନେ ପଳେଇଲେ ହେଲା। ହଉ, ଯାଉ ସେମାନେ। ଆଉ ତ ଭାଇ ବର୍ତ୍ତମାନ ମେସିନ୍ ଫେସିନ୍ ରେଡ଼ି କରୁଛନ୍ତି, କବାଟ ଫିଟିଂ କରିଦେଇ ତାଙ୍କ ତାଙ୍କ ଯିବେ ଆଉ।
କେ ଜାଣେ ପୁଣ୍ୟ।
ସେତେ ଭାରି ବି ନୁହେଁ, ହାଲକା।
ନା, ତୁଇ ତାର କହିଦେଲା ଏଇଟା ନେ।
ଶାଢ଼ୀ ହେଇଛି ନା?
ତ ବର୍ତ୍ତମାନ ଶାଢ଼ୀ ଦେଖା ଚାଲିଛି, ମାନେ ବେବି ପାଇଁ ଏଇଟା ଆସିଛି, ତାକୁ ମାନେ ବାହାଘର ଏଇଟା ଦିଆହବ ଆଉ ରିସେପସନ୍ରେ ପିନ୍ଧିବ ଏଇଟା।
ଏଇପଟେ, ଏଇପଟେ, ଏଇପଟେ। ଏଇଟା ତା ବ୍ଲାଉଜ ପିସ୍ ଏଇଟା ବ୍ଲାଉଜ ପିସ୍ଟା। ହଁ, ଏଇଟା ବ୍ଲାଉଜ ପିସ୍ ହେଲା। ଏଇଠୁ ଧୀରେ ଧୀରେ କାଟିଦେବୁ। ବ୍ଲାଉଜ ପିସ୍ ନାହିଁ ନାଇଁ ସେ। ହଁ, ଅଛି ବ୍ଲାଉଜ ପିସ୍। ଏତେ ସୁନ୍ଦର ଶାଢ଼ୀଟାରେ ବ୍ଲାଉଜ ପିସ୍ ନାହିଁ।
କିଏ ଆସିଲା?
ଇଏ କେମିତି ହେଇଛି? ମାନେ ଭଲ ହେଇଛି ତ?
ହଁ, ଏଇଟା ବେଶୀ ଭାରି ବି ନୁହେଁ, ଭଲ ହେଲା।
ଏଟା ଗେଣ୍ଡୁ ବାଛି ଦେଇଛି ପରା।
ଏଟା କିଣିତେ ଭଲ, ଭାରି ନୁହେଁ ଏଟା।
ହୁଁ।
ଭଲ କଲର, କିନ୍ତୁ ଭାରି ସେଟା ହେଲା ନାକରେ।
ନା ନା, ଏଟା କିନ୍ତୁ ଭଲ ହେଇଛି। ୟାର ମାନେ ଷ୍ଟୋନ୍ ଗୁଡ଼ା ବି ଭଲ ହେଇଛି, ମାନେ ଲାଇଟ୍ ପଡ଼ିଲେ ଏଟା ଭଲ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି। ରାତିରେ ନା ବଢିଆ ନା ରାତିରେ ନା।
ରାତିରେ ହବନି, ହଁ, ଦିନ ବେଳେ ହବ ନା।
ଖୋଲିଗଲା ଲୋ।
ଏଇ ସାରି
ଆରେ ଖୋଲୁ, କିଛି ହବନି, ଖୋଲ ଶାଢ଼ୀଟା ବି ଦେଖିବୁନି କାଟା ଫାଟା ଅଛି କି ସବୁ ଅଛି।
ରହ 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 ରହ। କାଟା ରହିନାହିଁ, ଆଉ କିଛି ରହିନି।
ନା ନା, ରହିବନି।
ଦବନି କେନ
ହଁ, ନବ ନବ।
ନବନି କିସ?
ଜାଣୁଛ
ନବ ନବ କାଟରେ ନବ।
ରହ, ଧର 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 ଧର
ବେହା ଏଗାର ଏମିତି କେନ
ସେଟା ବ୍ଲାଉଜ ପିସ୍ ଦେଖିଥିଲି ନା, କିସ କରି ଖୋଲି ବ୍ଲାଉଜ ପିସ୍ ନାହିଁ ବାରେ।
ଧର ଧର ଧର, ସେଗୁଡ଼ା କିଛି ନାହିଁ।
ଆବେ ହଁ, ଅଛି।
କିସ?
ନାହିଁ ତ କହୁଛି ନାହିଁ।
ନାଇଁ ନାଇଁ ନାଇଁ।
ନା, ନାହିଁ ଯେ କହିନି,
ନାଇଁ, ଯଦି ତା କଲର ଗୋଟେ ଆଣିବୁ, ବ୍ଲାଉଜ ଗୋଟେ ଆଣିବୁ।
ହଁ, ବ୍ଲାଉଜ ପିସ୍ ନାହିଁ ୟାର।
ବ୍ଲାଉଜ ପିସ୍ ନାହିଁ।
ନାଇଁ।
ଆରେ ହେଇ ବ୍ଲାଉଜ ପିସ୍ଟା କି ନାଇଁ ନାଇଁ କହୁଛି, ହେଇଟା ହେଇଟା
ହଁ, ହେଇଟା।
ହଁ,
ହେଇଟା ନୁହେଁ, ଏଇଟା କାଟା ଅଛି, ଦେ।
ଏ ଖୋଲିଦେ, ଖୋଲିଦେ ତ, ଖୋଲା ହେଇଛି ତ, ଖୋଲିଦେ। ଏକ ଧରିଥାଅ, ଏଟା ଧରିଥାଅ, ଧରିଥାଅ।
ନା, ସେଇଟା ସେମିତି ଏଇଟା କାଟିଦିଅ। ହେଇ
ଖୋଲିବୁ।
ହଁ।
ଆଞ୍ଚଳି ପାଖରେ ଏଇ ବ୍ଲାଉଜ ପିସ୍ ହେଲା।
ସେପଟରୁ ସେପଟ କେନ୍ତା?
କି ସେପଟେ ଏପଟେ
ହଁ,
ଏଟା ସିଲି ଖୋଲିଦେଲେ ଖୋଲିଯିବ, ସିଲି କାଟିଦେଲେ ଖୋଲିଯିବ।
ଖୋଲିଦେ ନା, ଖୋଲି ଖୋଲିଦେ ସେପଟେ।
ମା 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 ମା, ତମର ପାରିବନି ବୋଧେ।
ହଁ, ଏଟା ସିଲିଟା
ଆରେ ସିଲି ଖୋଲାଟା ଦେନେ ଏଇଟା ଏପଟେ ରହିଯିବ।
ଓହୋ, ମାଉସୀ ବହୁତ ଜାଣେ। ଦେଖ, ତମେ କହିଲେ ନାହିଁ, ମାଉସୀ କାଟିଲା ଫଟାକିନା।
ଦେଖ, ଥିବନି କେନ ଏତେ ସୁନ୍ଦର ଶାଢ଼ୀଟା।
ନା କାଣ
ଓହୋ, ଯେଟା ସେଟା ଇଏ କରିବି ଦେଖି।
ଦାମୀ ଶାଢ଼ୀ ମାନେ ଏଗୁଡ଼ା ରହିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାଣ୍ଡ ମାରା ଚାଲିଛି। ତ ଟିକେ ପ୍ରୋବ୍ଲେମ୍ ହେଉଛି ଏଇ ଗଛ ଦୁଇଟା, ମାନେ ପେଡ଼ା ଗଛ ଦୁଇଟା। ତ ଏଗୁଡ଼ାକୁ ମାନେ ଦଉଡ଼ି ନେଇକି ବାନ୍ଧି ଦିଆହେବ, ଦେଲେ ରହିଯିବ ଗଛ ଗୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଲାଗିଲା। ତ ଆଉ ଲକ୍ ଫକ୍ ଦୁନିଆ ସିଷ୍ଟମ୍ ଅଛି ତାର, ସବୁ ଲାଗିବ ସେଠି।
ହ୍ୟାଣ୍ଡେଲ ବେଣ୍ଡ ହେଇଗଲା ଜାଣ, କର୍ଭ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଗଲାଣି ଆଉ ଷ୍ଟାଣ୍ଡ ପୁରା ଅଲମୋଷ୍ଟ ବାନ୍ଧା ବାନ୍ଧି ସରିଲାଣି। ସେପଟେ ଗେଟ୍ କାମ ବି ହେଉଛି, ମାନେ ଫୁଲ ଯେଉଁମାନେ ସଜଉଛନ୍ତି ସେମାନେ ବି ଆସିଯାଇଛନ୍ତି। ତ ମା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚା ତିଆରି କରୁଛନ୍ତି ନା ଏ?
ଗରମ ଲାଗୁଛି, ଗରମ ଲାଗୁଛି।
ହୁଁ। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚା ତିଆରି ହେଉଛି, କାରଣ ସନ୍ଧ୍ୟା ଟାଇମ୍ଟା ନା, ସେଥିପାଇଁ। ଆଉ ହେଇଗଲା, ଆଉ ଆହୁରି ଏକ୍ସଟ୍ରା ରହିଗଲା।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଟ୍ ହେକା ସଜା ପରେ ତ ଆମର ବର୍ତ୍ତମାନ ମାନେ ଯେଉଁମାନେ କାମ କରିବା ପାଇଁ ଆସିଥିଲେ ସମସ୍ତେ, ତ ସେମାନେ ବର୍ତ୍ତମାନ ମାନେ ପାଲ ଫାଲ ପକେଇ ଦେଇ ବର୍ତ୍ତମାନ ଗଲେ। ତ ଏବେ ଆମର ସବୁ ଜିନିଷ କାଢ଼ା ହେଉଛି, କ'ଣ ସବୁ ଆସିଲା ଗୋଟେ ଲିଷ୍ଟ ହେବ, ଆଉ କ'ଣ ସବୁ ରହିଲା ଦେଖିକି ପୁଣି କାଲିକୁ ଆଉ ଥରେ ଯିବା ହବ। ମାନେ ଆମର ଗୋଟେ ମାନେ ପାଖ ବି ମାନେ ବଡ଼ ମାର୍କେଟ ଅଛି, ସେଠିକି ଯିବା।
ହଁ, ପିମ୍ପୁଡ଼ି ଲାଗିଛି ରେ ବାବା। କାଇଁ ସେ ଚାଉଳ ତାର ପିମ୍ପୁଡ଼ିଆ ବାହାରୁଛି।
ଆଉ ଖାଲିଟା କହୁଛି ନାଇଁ
ଦେଖ, ଏ ଚାଉଳ ଗୋଟେ ବାସ ମାନେ ଏ ଗୋଟେ ବସୁମତୀ ଚାଉଳ ନା ବାସ ଚାଉଳ ହେଲା।
ମୁଁ ସେଥିପାଇଁ କହିଲି ବାହାର କରିକି।
ଏଇଟା ଜମା ନ ଆଣିଲେ କିଛି ରଖିବନି।
ବାବା ବାବା, ଆହା
ଏଇ ଆସୁନ, ପ୍ରେସ୍ କରିଦବ ହେଲା ତଳେ। ବସୁମତୀ ଗୋଟେ ବାସ କରିବ, ଏଇ ଚାଉଳଟା ବଢିଆ ବାସ।
ମା, ପିମ୍ପୁଡ଼ି ଲାଗିଛି ଗୋଟା।
ହାୟ ହାୟ।
ସେ ଦେଖ, ବାହାରୁଛି ପିମ୍ପୁଡ଼ି ପିମ୍ପୁଡ଼ି।
ଆଉ ସେଦିନ ସବୁ ଖାଇଦେବ।
ଆହା,
ହଁ ହଁ।
ଇଏ ବାଗର ସିଝି ନାଇଁ
କେନେ
ସୁଜି ନା, ସେ ସେମିତି କରି କଣା କରୁଛି, ସେ କଣା କରିକି ସେ ଖାଇଛି।
ମା, ଏଇ କେତେ ସମୟ ପରେ। ହଁ,
ଏ ପୁରା ପିମ୍ପୁଡ଼ି।
ମା,
କିସରେ
ସେ ଆଜି আর କଣ ମେଲି ଦେଇକି ରଖା, କାଲିକୁ ଯାହା ଖରାପ ଖରାପ ଦେଇକି।
ବାହାରୁଛି?
ପିମ୍ପୁଡ଼ି ଲାଗିବ।
ଏଗୁଡ଼ାକ ଏଟା ଅଲଗା।
ଅଛି।
ଏଇଟା ତ ଧନିଆ ପାଉଡର
ମୁଁ ତ ଲିଷ୍ଟ କରିବା ଠିଆ ହେଇକି।
ତ ବର୍ତ୍ତମାନ ଆମେ ଦେଖିଦେବ ଯେ କ'ଣ କ'ଣ ଜିନିଷ ଗୁଡ଼ା ଆସିଛି, ତାପରେ କ'ଣ ରହିଲା ସେଟା ସେ ପରେ ଦେଖିଦେବା।
ଏଇଟା ଇଏ ପାଇଁ ନା ଆମର କ'ଣ କୁହ ଏଇଟା ଭାଇ?
ବା ଧନିଆ ପାଉଡର ଏତେ ଗୁଡ଼ା ଆଣିଛୁ।
ତା ଯାହା ଲେଖିଛି ସେ
ପଲିଆ
ସେ ଲେଖ।
ଆସିଛି,
ଭାତ ନା କ'ଣ ଏଇଟା?
ଯାହା ଲେଖିଛି
ଫ୍ରାଇ ରାଇସ୍, ଫ୍ରାଇ ରାଇସ୍।
ତାରି ପାଇଁ ଚାଉଳ ନା
ହଁ,
ଆଉ ସେଟା ହେଲା କ୍ଷୀରି ହବ, ବାସୁମତୀ ଚାଉଳ
ଫ୍ରାଏଡ଼ ରାଇସ୍ ପାଇଁ? ହଁ, କ୍ଷୀରି
ଏଇଟା କିସ କରିଦେବି?
କ୍ଷୀରି ପାଇଁ।
ଏଇଟା ମଗଜ।
ଫ୍ରାଏଡ଼ ରାଇସ୍ ପାଇଁ।
ଫ୍ରାଏଡ଼ ରାଇସ୍ ପାଇଁ ବି ଆସିଛି କିଛି ଗୋଟେ କିଛି ଚାଉଳ ଆସିଛି।
ଜାଣିଛୁ ତ, ଆଣିବେ ଜାଣିଛୁ।
ଏ ଥଳିଆ ଗୁଡ଼ା ଆମର ନେଇଥିଲୁ ଯେ
ଏଇଟା ହେଇ
ଇଏ ପିପି ବୁଡ଼ି ଯାଇନି ତ ଏଟା ତ।
ନା, ସେ ଯାହା ହେଇଛି ହେଇଛି, କିଛି କରିବାନି।
ଓକେ, ଏଇଟା ମଗଜ ନା?
ତୁ ଗୋଟେ ଗୋଟେ ନେ, ଗୋଟେ ଗୋଟେ ମୁଁ ଏପାରିକୁ ଦେଇଦେବି, ମାନେ ସେପାରିକୁ ଦେଇଦେବି, ଏପାରିକୁ।
ବାବାରେ, ମଗଜ।
ହୁଁ।
ଆଉ କ'ଣ ଆସିଛି?
ତାପରେ ଚାଉଳ, ଏଟା ଅରୁଆ ଚାଉଳ, ଅରୁଆ
କ'ଣ? ଅରୁଆ ଚାଉଳ।
ବସୁମତୀ।
ନା, ସେଇ ଫ୍ରାଇଡ୍ ରାଇସ୍।
ଏଇଟା ବୋଧେ ବସୁମତୀ ନା କିସ?
ହଁ, ସେଇଟା ବିରିୟାନୀ କି?
ଏଇଟା ଫ୍ରାଇଡ୍ ରାଇସ୍।
ସେଇଟା ଫ୍ରାଇଡ୍ ରାଇସ୍ ଚାଉଳଟା।
ହଁ
ବିରିୟାନୀ କାଢୁ ଆଜ୍ଞା, ଫ୍ରାଇଡ୍ ରାଇସ୍।
ଇଏ ପୋଲ ଭାତ।
ହଁ,
ହଁ।
ସେଇଟା ପୋଲ ଆଗରୁ ହଉଥିଲା, ଏଇଟା ଫ୍ରାଇଡ୍ ରାଇସ୍ କହୁଛି।
ଓକେ।
ପୋଲର ଖର୍ଚ୍ଚ ଏଇଟା।
ବାସୁମତୀ
ଚାଉଳ।
ଚାଉଳ, ତାପରେ ଫ୍ରାଏଡ୍ ରାଇସ୍।
ଗୋଟେ ଗୋଟେ ସାଇଡ଼୍ କରିଦେ, ଖାଲି ସେଇଠି ସାଇଡ଼୍ କର।
ତାପରେ ଲଙ୍କା ଗୁଣ୍ଡି, ଚାହା ଲେଖିଦିଅ।
ର ଏତିକ ଗଲା, ତିନିଟା ଗଲା। ଏଟା କହ।
ଚିକେନ ମସଲା।
ସେଟା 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 ସେଟା
ସେଟା
ଗରମ ମସଲା।
ଲଙ୍କା।
ଏଇଟା ଲଙ୍କା ଗୁଣ୍ଡ।
ହଁ,
ଏଟା।
ଲଙ୍କା ଗୁଣ୍ଡ ଏତିକି ଆସିଛି ତ,
ହୁଁ, ଏଟା।
ଆଉ ଅଛି।
ଆଉ ଇଏ କଞ୍ଚା ଲଙ୍କା, ମାନେ ଶୁଖିଲା ଲଙ୍କା ଆସିଛି, ସେଟା ସବୁ ଇଏ କରାହବ ଗୁଣ୍ଡ କରି।
କରି ପାଉଡ଼ର,
କରି ପାଉଡର, ଧନିଆ ଗୁଣ୍ଡ,
ପିପି ଯାଇଛି ବସ ମୁଁ। ତାପରେ
ଅଳେଇଚ,
ଅଳେଇଚ,
ଚାହା ପ୍ୟାକେଟ୍।
ଚା,
ଏଗୁଡ଼ା ଟାଣିବ, ପିମ୍ପୁଡ଼ି ହେଇଛି ଥାଉ, ସେଟା ପିମ୍ପୁଡ଼ି ହେଇନି।
ମିଠା କାଠ,
ମିଠା ଟମା ଗଳି ପଡ଼ୁଛି।
ଲବଙ୍ଗ।
ଲବଙ୍ଗ। ମାର୍କେଟ କରିବା ପାଇଁ ନା, ସେତେବେଳେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଦୋକାନ, ସବୁ ଦୋକାନ ପଚାରି ପଚାରି।
ଏଟା କିସ ଫୁଲ?
ସେଟା ହେଉଛି ଆମର ଏଇ
ଜାଇ ଫୁଲ ଏଇସବୁ। ଏଇଠି ଚମ୍ପା ଫୁଲ,
ନା, ତ ଫୁଲ ଲେଖି ଦେଖାଯାଏ।
ତମେ ଖାଲି ଫୁଲ ନେଖ, ଚମ୍ପା ଫୁଲ ଛାଡ଼।
ସେଥିରେ ହାତ କରିଦେଲେ ମୁଁ ଏଟା ନେଇଛି, ଦେଖିନି ମୁଁ ଫୁଲ ନେଇଛି।
ଫୁଲ,
ପାମ୍ପଡ଼ ଲେଖିଛି।
ହଁ, ପାମ୍ପଡ଼, ଡାଲନା, ତାପରେ ଗୋଲାପଜାମୁ,
ପାମ୍ପଡ଼,
ଗୋଲାପ ଜାମୁନ, ଗୋଲାପ ନା ରୋଜ ୱାଟର।
ରୋଜ Rose water.
Rose water. ଆଉ ହେଲା
ତାପରେ ଚିଲି।
ଗୋଲାପ ଜାମୁନ ନା
ଏଟା
ଏଟା ଚିଲିଟା
ନା, ଏଟା
ନା ନା, ଆମର
ସୋୟା ସୋୟା
ବାଟଣ,
ସୋରିଷ।
ସୋରିଷ ବାଟନ ନା।
ସୋରିଷ ଜୁସ୍।
ଜୁସ୍।
ସସ୍।
ଜୁସ୍ କେନେ ସେଟା ସରବତ।
ସସ୍।
ସସ୍।
ଜୁସ୍।
ଅଦା ଆସିନି କି?
ଅଛି ଅଛି। ନା ନା ନା
ସବୁ କାଢ଼।
ଅଦା ନାହିଁ।
ନା ନା, ନାଇଁ।
ରସୁଣ।
ର ଆଉ ଟିକେ କିଛି ନାହିଁ ତ?
ନା,
ନା, ଇଏ ଲେଖିଲୁ ଡାଲଡା।
ହେଇ ଘିଅ,
ଡାଲନା, ଡାଲନା,
ଡାଲଟା।
ଡାଲନା,
ଡାଲନା ନା
ଡାଲଡା।
ଡାଲଟା ପ୍ୟାଣ୍ଟ ନା
ଡାଲଡା ଡାଲଡା।
ଡାଲଡା।
ହଁ,
ଡାଲଟା, ଡାଲଟା।
ସେଇଟା ମାନେ ଗୋଟେ ଘିଅ ତ।
ହୁଁ,
ହଁ
ହଉ, ଆଉ ସରିଲା
ରସୁଣ।
କାଇଁ?
ଏଇ
କାଢ଼ ହେଇ ମାନେ।
ଓହୋ, ସେଟା ଇଏ ଅଛି ମା, ଦେଖ, ରସୁଣ ଦାମ
ଓହୋ।
ରସୁଣ ଠିକ ଅଛି।
ଦେଖ।
ହଁ ହଁ
ଆମର ଏପଟେ ତ ବଡ଼ ରସୁଣ ନାହିଁ, ଏଇଟା ମିଡ଼ିୟମ।
ହଁ ହଁ, ଲେଖ ଲେଖ।
ଆମର ଏପଟେ ହଁ ବଡ଼ ଅଛି ସେଟା, ଆଉ 5 ଟଙ୍କା ଅଧିକ, ଆଉ କିସ ଲାଭ?
ହଁ ହଁ, ନା ନା, କିଛି ନାହିଁ।
ଏ ଆଉ କାଢ଼, ଗୋଟେ ଗୋଟେ କାଢ଼।
ଏଇନା ଖାଲି ରସୁଣ।
ଇଏ ସେ ପଟର ଖାଲି ରସୁଣ ତ?
ଖାଲି ରସୁଣ।
ଆଉ କିଛି ନାହିଁ?
ଯେ ମାନେ ସମସ୍ତେ ଚେକ୍ କରିନେଉଛି।
ଖାଲି ରସୁଣ। ଅଦା ଥିଲେ ହେଲେ ରହିଥାନ୍ତା, ଅଦା ନାହିଁ ମାନେ କଣ?
ନା, ଅଦା ଆସିନି। ଅଦା ସେ ସେଠି ଯେତିକି ଟଙ୍କା ବୁଝିଲେ।
ନଡ଼ିଆ।
ଆଁ।
ନଡ଼ିଆ।
ରସୁଣ, ନଡ଼ିଆ ଆସିଛି, 10ଟା ଆସିଛି।
ଲଙ୍କା।
ଶୁଖିଲା ଲଙ୍କା ତାକୁ ସବୁ ଇଏ କରିଥବ, କାଲିକି ହେଲା ଖରାରେ ଦେଇକି ତାହେଲେ
ହଁ, ସବୁ ଠିକ୍ ଠାକ୍ କରିଦେ, ଛାତ ଉପରେ ଦେଇଦେବୁ ଆରାମସେ ହବ।
ହୁଁ।
ଏଠି ଗୋଟେ ଖରା ଖାଇଲେ ଓକେ। ଶୁଖିଲା ଲଙ୍କା ଭାଇ, ଏଇ ଲଙ୍କା ମାର୍କେଟକୁ ଯାଇଛି, ଖାଲି ଛିଙ୍କି ଛିଙ୍କି ଛିଙ୍କି
ମଟର। ଲେଖିଦେ, ଲେଖିଦେ ମଟର।
ଭାଇ, ମଟର।
ଛିଙ୍କି ଅବସ୍ଥା ଖରାପ।
ନା, ମଟର ନୁହେଁ ଏଇଟା ଇଏଟା।
କାବୁଲି ବୁଟ,
ନା,
ନା ନା ନା, ଏଇଟା ବାଦାମ।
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 ମା, ପିମ୍ପୁଡ଼ି ଲାଗିଯିବ ରେ। ଏଇ ଉର୍ଦ୍ଦ ଦେଇକି ପ୍ରେସ୍ କରିକି ଜିନିଷ ରଖିବ। ସେରକ ଥଳିଆରେ ପୁରି ଦିଏ, ସେରକ ରଖିଦବ।
ସୋରିଷ।
ସୋରିଷ।
ସୋରିଷ। ନଡ଼ିଆ ଲେଖିଛୁ ତୁ ମଝିର।
ହୁଁ।
ଲେମ୍ବୁ କି ତ ଆଜିରୁ ଲେମ୍ବୁ ଆଣିଛୁ।
ଲେମ୍ବୁ, ହଁ, ଲେମ୍ବୁ ସେଠି କେତେ ଟଙ୍କା ଆଣିଛ? ବହୁତ ଶସ୍ତା।
20 ଟଙ୍କାର ପୁଡ଼ିଆ।
ଏ 2 ଟଙ୍କା, 1.5 ଟଙ୍କା ଏଇଭଳିଆ।
20 ଟଙ୍କା ପୁଡ଼ିଆ। ନହେଲେ 50 ଟଙ୍କାର ହେଇଥିବ, 30 ଟଙ୍କାର ହେଇଥିବ ଆଉ।
ହଉ ହଉ, ନେ ନେ ନେ।
ହଉ, ଲେମ୍ବୁ।
ଲେମ୍ବୁ।
ନଡ଼ିଆ ଲେଖିଛୁ ନା?
ହୁଁ।
ଏଇଟା କାଢ଼ିମିନି, ସେଥିପାଇଁ କହିଲି।
ଗୁଆ।
ଗୁଆ, ଭାଙ୍ଗା ଗୁଆ।
ଭଙ୍ଗା ଗୁଆ।
ଗୁଆଟା।
ସୁପାରି।
ହୁଁ।
ହଁ, ସୁପାରି ଆଉ କଥା ଏକା ଆଉ।
ଚିନି।
ନା।
ହୁଁ।
ସେଇ ବାସୁମତୀ ଚାଉଳ ବୋଧେ।
ନା, ତାନେ ଅଲଗା ଦେଇଥାନ୍ତା ଭାଇ।
ହଁ, ସେ ଯୋଉ ଗୋଟେ ଚାଉଳ କହିଲା କାହାରି।
ନା ନା, ଏଇଟା ଅଲଗା ଅଛି କେନେ।
ସେ ଚାଉଳ ଲେଖିଦେ, ତିନି ପ୍ରକାର ଚାଉଳ ତାର ଆସିଲା ତାର।
ଚାଉଳ ଅଲଗା ଅଲଗା ପାଇଁ ରଖିଛି। ହଁ, ଏଇଟା କମ୍, ଏଟା ବେଶୀ ନା।
ହଁ,
ଏଟା ହେଉଛି ଆମର
ଏ ସୁମରା ଜିରା ନା କିଛି।
ନା ନା, ଏଇଟା ଇଏ ହେଇଥିବ, ଇଏ ପାଇଁ ହେଇଥିବ।
ଏଟା ହେଉଛି ବାହାଘର।
ହଁ, ସରି ସରି।
ଏଟା ରିସେପସନ୍ ହେଲା, ସେଇଥିପାଇଁ। ଏଇଟା ଚନ୍ଦନୀଟା ବୋଧେ। ହଁ, ଏଇଟା ଚନ୍ଦନୀ।
ଲେଖିଦେ ଚନ୍ଦନ।
ଜିରା।
ହୁଁ।
ଚନ୍ଦନୀ ଜିରା।
ହୁଁ। ଗୋଟେ ଏମିତି ହଉଛି କେନ?
ହୁଁ।
ସେଇ
ସେମାନଙ୍କୁ ଟିକେ ମଜା ମସ୍ତି ଲାଗୁଛି ଆଉ ଆଜି ପୁରା ଷ୍ଟାଣ୍ଡ ମାରା ହଉଛି ତାଙ୍କୁ, ତାଙ୍କ ସହ ଖେଳୁଛି ବୁଲୁଛି।
ତାପରେ ସେ ଇଏଟା ଲେଖିଦେ। ମିଲ୍କ ଇଏଟା।
ଏ ବଦମାସ।
ଏଇ ମିଲ୍କ।
ଓହୋ ଭାଇ, ଇଏଟା।
ଇଏ ଛୋଟିଆ ପାଇଲା, ବଡ଼ ପାଇଲାନି।
ମିଲ୍କ ମେଡ୍।
ଏଇଗୁଡ଼ା ଭଲ।
ତାର ଯୋଉ ଭଳିଆ ଲିଷ୍ଟ ଅଛି ସେଇଭଳିଆ ଅଛି।
ହଁ।
ଏଇ ଛୋଟିଆ 10 ଟଙ୍କା କରିଛି।
ହଉ,
ୟାର ଆଉ ବୋର୍ଡ଼ ନଥାଏ ପ୍ରାୟ, ଗୋଟେ
ଏତିକ
ନା, ଇଆଠୁ ଟିକେ ବଡ଼
ପ୍ୟାକେଟ୍ ଥାଏ, ଗୋଟେ ଏମିତି ରଖିଥାଏ।
ଏଠି ଏତିକ ବାହାରିଲା।
ଥାଏ।
ଆଉ ତେଲ।
ଆହୁରି ଦି ଥଳି ଜିନିଷ ଅଛି ନା କେତେ ଥଳି?
ହୁଁ
ଆହୁରି ଅଛି, ଆହୁରି ଏଇଭଳିଆ ତେଲ ଦୁଇଟା ଅଛି।
ହୁଁ
ହେଲା, ଇଏ ତେଲଟା ଆସିଛି ସବୁ, କାହିଁକିନା ତେଲଟା ଇଆଡ଼େ ଟିକେ ରେଟ୍ ପଡ଼ିବ, ସେଠି କମ୍ ତେଲ।
ହୁଁ। ଆଳୁ ଆସିନି, ପିଆଜ ଆସିନି।
ହଁ, ଆଳୁ, ପିଆଜ, ଅଦା।
ଅଦା। ହଁ, ପତ୍ର ଫତ୍ର ଦୁନା ଗିଲାସ କେତେ ଅଛି।
ହୁଁ, ଦୁନାଟା ଦୁଇ ପ୍ରକାର କରିବୁ, ଦୁଇଟା ଦୁନା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମର ଏତିକି ସାରା ବର୍ତ୍ତମାନ ମାର୍କେଟିଂ ଆସିଛି। ଆହୁରି ଗୋଲାପ ଜଳ ଆସିଛି, ଏଠି ଲେଖା ହେଇନି। ହଁ, ଲେଖା ହେଇଛି, ରୋଜ ଲେଖା ହେଇଛି। ହଁ, ତ ବହୁତ ଜିନିଷ ଆସିଛି, ଆହୁରି ବହୁତ ସାରା ସପିଂ ଅଛି ହେଲା।
ହୁଁ।
ତ ସପିଂ ବହୁତ ସାରା ସାରି ତ ହେବ, ଆଉ ମାନେ ଦିନ ନାହିଁ, ଆଉ ମ୍ୟାରେଜକୁ ଦିନ ନାହିଁ। ତ ସେଥିପାଇଁ ଆପଣମାନେ ଦେଖିଲେ ଷ୍ଟାଣ୍ଡ ଫ୍ୟାଣ୍ଡ ବି ମାରା ହେଇଗଲା, ଇଏ ଜିନିଷପତ୍ର ସବୁ ପଳେଇ ଆଇଲା। କେବଳ ପରିବା ହାଟଟା ହେବ, କାରଣ ପରିବା ହାଟଟା ଆଜିରୁ ଆଣିଲେ ପଚିଯିବ। ତ ସେଥିପାଇଁ କେବଳ ପରିବା ହାଟଟା ହେବ, ଆଉ ରେସନ ହାଟ ବି ଅଳ୍ପ ଅଳ୍ପ ରହିଯାଇଛି। ତ ଏସବୁ ହାଟ ହେବ, ତାପରେ ଦେଖିବେ ତ ଆପଣମାନେ କେମିତି କ'ଣ ଆୟୋଜନ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନେ ବ୍ଲଗ୍ ସାହାଯ୍ୟରେ ଦେଖିବେ। ତ ତାପରେ ବି ଆମର ଯାହା ଆଣୁଛେ, କ'ଣ କରୁଛେ କ'ଣ ନାହିଁ, ସବୁକିଛି ତ ଆପଣଙ୍କୁ ଦେଖାଉଛେ। ତ ଆମ ଯେତିକି ମାନେ ଚେଷ୍ଟା ଆପଣଙ୍କୁ ସବୁକିଛି ଦେଖାଇବା ପାଇଁ, ତ ସେଇ ଚେଷ୍ଟାରେ ଆମେ ଅଛୁ। ତ ଆଉ ବେଶୀ କିଛି କହିବାର ନାହିଁ। ଆଜି ତ ଆପଣମାନେ ଦେଖିଲେ ଷ୍ଟାଣ୍ଡ କେମିତି କ'ଣ ହେଇଛି। ତ ମୁଁ ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଓଲାକୁ, ଏବେ ଆପଣଙ୍କୁ ଦେଖାଉଛି ମୁଁ ଷ୍ଟାଣ୍ଡଟା କେମିତି କ'ଣ ହେଇଛି। ଓକେ, ଚାଲ। ତ କାଲିକୁ ବି ଆକ୍ଚୁଆଲି ମାନେ ଦିନ ବେଳେ ମୁଁ ମାନେ କାଲିକୁ ମାନେ ଦେଖେଇମି। ତ ତାପରେ ବି ଆଜି ରାତି ବେଳେ କାଲି ଲୁକ୍ଟା ଦେଖାଗଲା, କୋଉ ଦେଖାଯାଉଛି। ତ ଉପରେ ସିଲିଂ ଲୁକ୍ କିଛି ଏମିତି ଅଛି, ଆଉ ହେଲା ଏପଟେ ମାନେ ସାଇଡ଼୍ର ମାନେ ଷ୍ଟାଣ୍ଡ ଅଛି ହେଲା।
ଏ ବୁଲୁଆ, ତମର ସେଠି ଫ୍ୟାନ୍ ନବ କି? ଜାଣ, ଶୁଣ, ଫ୍ୟାନ୍ ଦବ।
ତ ତାପରେ ହେଲା ଇଏ ସାଇଡ଼୍ର ମାନେ ଦେଖିପାରୁଥିବେ, ଏ ସାଇଡ଼୍ର ଉପରେ ସିଲିଂ କେମିତି କ'ଣ ହେଇଛି। ତାପରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମାନେ ସାଇଡ଼୍ରେ କେମିତି କ'ଣ ହେଇଛି। ଓକେ, ତ ଏଇଭଳି କିଛି ଲୁକ୍ ଅଛି। ଆଉ ଆହୁରି ଖୁବ୍ ଜଲ୍ଦି ହେବାକୁ ଯାଉଛି ବହୁତ ସୁନ୍ଦର ଲୁକ୍। ଭାଇ, ମୋତେ ବା ଭୂତ ଦେଖାଯାଉଛି ଲାଇଟ୍ ପଡ଼ିଲାରୁ ହେଲା। ତ ଷ୍ଟାଣ୍ଡଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ପୁରା ନିହାତି ଭାବରେ ମାନେ ଜଣାଇବେ। କାଲିକୁ ପୁରା ଦିନ ବେଳେ ମୁଁ ଲୁକ୍ ଆପଣମାନେ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଏଇଭଳି କିଛି ଅଛି ଲୁକ୍ ଷ୍ଟାଣ୍ଡର। ବାସ୍, ଆଉ ସେପଟ ଦେଖାଉଛି, ଏପଟେ ଗୋଟେ ମାନେ ଗେଟ୍ ବାଲା, ଏପଟେ ଗୋଟେ ଲୁକ୍। ଓକେ, ଦୁଇଟା ଲୁକ୍।
ତ ଆଜିର ରାତି ପାଇଁ ଆପଣମାନଙ୍କୁ ଏତିକି ଦେଖେଇଦେଲି। ଆହୁରି ମାନେ ବାହାରେ ପୁରା ଗେଟ୍ ବି ପୁରା ରେଡ଼ି ହେଇଛି। ତ ସେଗୁଡ଼ା ଆପଣମାନେ କାଲିକା ସକାଳେ ଭିଡ଼ିଓରେ ଦେଖିବେ। ଓକେ, ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ଆପଣଙ୍କ ତ ଆଉ ଗୋଟେ ଭିଡ଼ିଓରେ। ଓକେ।